ଦେଖନ୍ତୁ ପୁଣି ଗଲାବେଳେ କ'ଣ ସବୁ ଦେଇଛି ଆମକୁ। ଆମ୍ବ ବି ଦେଇଛି, ତାକୁ ବି ଦେଖିଦିଅନ୍ତୁ। କ୍ଷୀରି, ଡାଲମା, ଭାତ, ସେ ରହିଲା ମିକ୍ସଚର ଆଉ ଖଟା। ଆଉ
ଆମର ପୁରା ଶେଷ କରିବୁ ଆମେ, ତାପରେ ଏଠୁ
ଟୋଟାଲ ରୋଷେଇ ଶାଳରେ ଭାଇ ଅଛନ୍ତି, କେମିତି କ'ଣ ହବ ଭାଇ ଟୋଟାଲ ତଦାରଖ କରୁଛନ୍ତି। ଆଉ
ଟିକେ ଦେଲେ।
ହାପିର ଏଇ ବର୍ଷ ଯାହା ହଉ ବାହାଘରଟା ହେଇଯିବ, ଗୋଟେ ବଡ଼ ଭୋଜି ମିଳିବ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ସକାଳୁ ସକାଳୁ ପାଗ ପୁରା ଅନୁକୂଳ ରହିଛି, ପୁରା ଖରାଟିଆ ପାଗ। ଆମେ ଆଜି ସାଙ୍ଗମାନେ ବାହାରିଛୁ, ସିଦ୍ଧାନ୍ତର ମୋର ଯାଉଛୁ ମୋର ଜଣେ ଜିଗରି ଦୋସ୍ତ, ଗୌରପଡ଼ା ଆମର ଯେଉଁ ରହିଛି କୁଜଙ୍ଗ ଗଲାବେଳୁ ବାଟରେ ପଡ଼େ, ପାଟପୁର ଗୌରପଡ଼ାରେ ମୋର କ୍ଲୋଜ୍ ଫ୍ରେଣ୍ଡ, ତାଙ୍କ ଘର। ଆର ବର୍ଷ ତା ବାପା ଚାଲି ଯାଇଥିଲେ, ଆଉ ଏବେ ଆଜି ହେଉଛି ବର୍ଷିକିଆ, ତା ବାପାଙ୍କର ବର୍ଷିକିଆ ଆଜି। ସେଥିପାଇଁ ସେ ମୋତେ କାଲିଠାରୁ ଫୋନ୍ କରି ଚାଲିଛି ଚାଲିଛି, ଆଉ ମୋର ବି ଟିକେ ଲେଟ୍ ହେଇଗଲା ବାହାରିବା ପାଇଁ। ମୋତେ କହିଥିଲା ତୁ ସକାଳୁ ଆସିବୁ। ଯାହା ହଉ ମୁଁ ଏବେ କାମ ସବୁ ସାରି ବାହାରିଛି, ସିଦ୍ଧାନ୍ତ ବି ମୋ ସାଥିରେ ନେଉଛି, ଦୁଇ ଜଣ ଆମେ ଯାଉଛୁ ଆଉ ଗୌରପଡ଼ା ଯିବୁ ଆଜି। ଦେଖିବା କ'ଣ ହେଉଛି ତାଙ୍କର, କେମିତି କ'ଣ ପ୍ରିପାରେସନ୍ ଅଛି ଦେଖିବା। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ରାସ୍ତାରେ ଦେଖିପାରୁଥିବେ ସାଙ୍ଗମାନେ, ଗୋରୁ ଗାଈ ସବୁ, ଖରାଟା ହେଉଛି ଜୋର, ଗଛ ଛାଇରେ ସବୁ ଛିଡ଼ା ହେଇଯାଇଛନ୍ତି। ଦୁଇ ସାଇଡ଼୍ରେ ଗଛ ଗୁଡ଼ିକ ରହିଛି, ଛାଇ ରହିଛି, ବଢ଼ିଆ ଲାଗୁଛି ଯିବା ପାଇଁ। ସୁନ୍ଦର ରାସ୍ତାଟିଏ ଆମର ବଳେଇପୁର ଛକ ପର୍ଯ୍ୟନ୍ତ ପଡ଼ିଛି। ଏଠି ରାସ୍ତା ସାଇଡ଼୍ରେ ମା ସାହାଡ଼େଇ ପୀଠ, ମାଙ୍କର ମନ୍ଦିର ସେଠି ରହିଛି। ଦେଖିପାରୁଥିବେ ସାଙ୍ଗମାନେ, ମାଙ୍କର ମନ୍ଦିର। ଏବେ ସିଧା ଭାଇ ତାଙ୍କର ଜାଲ ପକାଉଛନ୍ତି, ମଉସା ମାଛ ପଡୁଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା। ଏ ରାସ୍ତାଟି ଆମର କୁଜଙ୍ଗରୁ ଏରସମାକୁ ସଂଯୋଗ କରୁଛି। ରାସ୍ତାରେ ଖାଲ ଢିପ ନାହିଁ, ବଢ଼ିଆ ପିଚୁ ରାସ୍ତାଟି, ଦୁଇ ସାଇଡ଼୍ରେ ଗଛ ଗୁଡ଼ିକ ରହିଛି, କେତେ ସୁନ୍ଦର ଭ୍ୟୁ ଆସୁଛି। ରାସ୍ତାର ଦୁଇ ସାଇଡ଼୍ରେ ଏ ଯେଉଁ ଲାଲ ଲାଲ ଫୁଲ, ଆଉ କ'ଣ କହନ୍ତି ଆକୁ ସିଦ୍ଧାନ୍ତ, ଏ କି ଫୁଲ?
କଦମ।
କଦମ ଫୁଲ। ଦେଖ ମ, କୃଷ୍ଣଚୂଡ଼ା ବା ନା?
ହଁ।
କୃଷ୍ଣଚୂଡ଼ା ଗଛ ଗୁଡ଼ିକ ଫୁଲ କେତେ ସୁନ୍ଦର ଲାଗୁଛି। ରାସ୍ତାର ଦୁଇ ସାଇଡ଼୍ରେ ଗଛ ଅଛି, କୃଷ୍ଣଚୂଡ଼ା ଗଛ ଫୁଲ। ଇଏ ଆମର ପଞ୍ଜାବୀ ଛକ ହେଇଗଲା, ଏଠୁ ତିର୍ଛକି ରହିଛି। ଆଉ ଏ ହେଲା ପଞ୍ଜାବୀ ଛକ, ଏପଟକୁ ରହିଛି ବାଲିତୁଠ ଆଉ ନୂଆଗାଁ। ଆଉ ଏପଟକୁ ଦେଖିବ, ଏପଟେ ରହିଲା କୁଜଙ୍ଗ ରାସ୍ତା। ଆଉ ଆମେ ତ ସେପଟରୁ ଆସିଲେ ଆମର ଏରସମାକୁ ରାସ୍ତା ଏପଟ। ଆଉ ତେଲ ପକେଇଦେବା, ଟାଙ୍କି ଯିବ, ତେଲ ଟାଙ୍କି ରହିଛି ଏପଟରେ। ଗାଡ଼ିରୁ ପେଟ୍ରୋଲ ସରିନି ତ ଅଛି, ତଥାପି ପକେଇଦେବା ଟିକେ। ଇଏ ରହିଲା ଆମର ଚଟୁଆ ଟାଙ୍କି, ପେଟ୍ରୋଲ ଟିକେ ପକେଇଦେବା, ତେଲ ଟିକେ ପକେଇଦେବା, କାଳେ ସରିଯିବ। ଆମର ଚଟୁଆ ଟାଙ୍କିରେ ତେଲ ଟିକେ ପକେଇ ଦେଉଛୁ। ଖରାଟା ହେଉଛି ତାଙ୍କର ପ୍ରବଳ ନା ଭାଇ, ଏମିତି ଗରମରେ ଛିଡ଼ା ହେଇଛି। ଆଜି ଟିକେ ଖରା ଜଣା ପଡୁଛି ନା। ସାଙ୍ଗମାନେ, ଆଗରେ ଅଛି ଆମର ପାଟପୁର ଲେବୁଲ କ୍ରସିଂ। ଏବେ ଗେଟ୍ ପଡ଼ିଛି, ଦେଖି ପାରୁଥିବେ କେଉଁ ମାନେ କେତେ ମାତ୍ରାରେ ଗାଡ଼ି ଘୋଡ଼ା ସବୁ ଅଟକିକି ରହିଛି। କାରଣ ଆମର ମେନ୍ ବଜାର ହେଉଛି କୁଜଙ୍ଗ ବଜାର। ରାତି ପାଇଲେ ଶହ ଶହ ଗାଡ଼ି ଏପଟେ ଯିବା ଆସିବା କରେ। ବର୍ତ୍ତମାନ ଗେଟ୍ ପଡ଼ିଛି, ଗାଡ଼ି ସବୁ ଭିଡ଼। ସେପଟୁ କେତେ ଗାଡ଼ି ସବୁ ଆସୁଛି, ଏପଟୁ ବି ଯାଉଛି। ଏଠି ସବୁବେଳେ ଗେଟ୍ ପଡ଼ିଲେ ଆମର ଯାହା ବି ହେଲେ ଭିଡ଼ ସବୁବେଳେ ଦେଖିବା ପାଇଁ ମିଳିବ। ଏ ଗୋଟେ ରାସ୍ତା ପଡ଼ିଛି ଆମର ସେପଟେ ମେନ୍ ରୋଡ଼, କୁଜଙ୍ଗ ମାର୍କେଟ ବି ରହିଲା। ଲୋକମାନେ ନିଜ ନିଜର କାମ ପାଇଁ ବ୍ୟବହାର କରନ୍ତି ଏ ରାସ୍ତା। ମାନେ ଆସି ମୁଁ ପହଞ୍ଚିଗଲି। ଇଏ ରହିଲା ମୋର ଜିଗରି ଦୋସ୍ତ, ଦେଖି ଦିଅନ୍ତୁ ଲିଟନ। ଆଉ ରାଜା ବି ଆସିଗଲାଣି ସକାଳୁ। ଇଆଡ଼େ ଟିକେ ଅନଉନୁ, ରାଜା ପଳେଇ ଯାଇଛି ସକାଳୁ। ଆଉ ସାଙ୍ଗମାନେ ଦେଖିଦିଅନ୍ତୁ, କମେଣ୍ଟ ଆସୁଥିଲା କିଏ ତମର ଦୋସ୍ତ, ତମେ ଯାଉଛ କୋଉଠିକି, ଦେଖିଦିଅନ୍ତୁ।
କମେଣ୍ଟ ଆସିଥିଲା ଏଇଠି।
ହଁ, ଆଉ ତୁ ଟିକେ ଭଲ ପୋଜରେ ଛିଡ଼ା ହ। ସାଙ୍ଗମାନେ ଦେଖନ୍ତୁ, ଏଇ ବ୍ୟକ୍ତି ବିଶେଷ, ତାଙ୍କର ଆଜି ବାପା, ତା ବାବାଙ୍କର ଆଜି ବର୍ଷିକିଆ ଶ୍ରାଦ୍ଧ, ସେଥିପାଇଁ ଆମେ ଆସି ପହଞ୍ଚିଗଲୁ। ଟିକେ ଲେଟ୍ ହେଇଗଲା। ସିଏ ଯାହା ନକେଇବା କଥା।
ସେ ଚଢୁଛି ଟିକେ ଆଉ।
ହଁ, ତୁ ତ ଚଢ଼ିଲୁ ଯାହା, ମୁଁ ସେଇଟା ନକେଇବା ବି ଭଲ। ସକାଳୁ ଫୋନ୍ କଲାଣି, ଟିକେ ଲେଟ୍ ହେଇଗଲା, କିନ୍ତୁ ମୋ ଭାଇଟା ଜଲ୍ଦି ପଳେଇ ଆସିଛି, ବହୁତ କିଛି କାମ କଲାଣି ରାଜା। ଆଉ ସେପଟେ ଚାଲିଛି ଭଜନ କୀର୍ତ୍ତନ, ରୋଷେଇବାସ ଚାଲିଛି। ରୋଷେଇବାସ ସରିଲାଣି?
ସରିଲାଣି।
ସରିଗଲାଣି ସବୁ ନା? କେତେ ଲୋକ କ'ଣ ଖାଇବେ?
ଖାଇବେ ସେଇ 300ରୁ 350 ଖାଇବେ।
ଗାଁ ଟୋଟାଲ ଯେତିକି। ଆଉ ଚାହୁଁ ଚାହୁଁ ବର୍ଷେ ହେଇଗଲା ନା?
ବର୍ଷେ ତଳେ ଆସିଥିଲୁ, ଏବେ ଆସିଲୁ ଆଉ।
ଆଉ ସେପଟେ ଭଜନ କୀର୍ତ୍ତନ ଚାଲିଛି, ସବୁ ରୋଷେଇବାସ ଚାଲିଛି। ଆମେ ଏପଟେ ଟିକେ ଛାଇ ହେଇଛି, ଅବିକା ପହଞ୍ଚିଲୁ। ଏପଟେ ଲିଟନ ଆସି ଚର୍ଚ୍ଚା ଟିକେ କଲା, କୁଣିଆ ଯେଉଁ ଚର୍ଚ୍ଚା କରନ୍ତି, ଥଣ୍ଡା ଦେଇକି ଆମକୁ ଟିକେ ଚର୍ଚ୍ଚା କଲା। ହଁ, ଚର୍ଚ୍ଚା କଲା। ଆମେ ଆସି ତାଙ୍କ ଏଇ ବାଡ଼ିରେ ବସିଛୁ। ସବୁ ସରିଗଲାଣି ଆଇଟମ୍। ଆଉ
ସେପଟଟା।
ଇଏ ଖାଲି ପାଣି ବସିଲା ନା କ'ଣ?
ହଁ, ସେଟା ଶୀତ କିଛି ନାହିଁ, ପାଣିଟା ବହିଛି, ଖାଲି ପାଣି।
ହଁ, ସବୁ ରେଡ଼ି ହେଇଗଲାଣି। ଆଉ କ୍ଷୀରି, ଡାଲମା, ଭାତ, ସେ ରହିଲା ମିକ୍ସଚର୍ ଆଉ ଖଟା। ଆଉ ନା, ସବୁ ରେଡ଼ି ହେଇଗଲା ନା କ'ଣ? ଯାଉ, ଭାଇ ଆମର ସକାଳୁ ଲାଗିଛନ୍ତି। ଭାଇ, ମୁଁ ଭୁଲି ଯାଇଛି ନାଁଟା ତମର। ବାବୁ ଆମର ଆରଥର ବି ଥିଲେ, ଆମର ଯେଉଁ 11ରେ ଆସିଥିଲେ ଭାଇ ମୋର ସବୁ କରିଥିଲା, ଆଜି ବି ସବୁ ରେଡ଼ି। ଆଉ ହଉ ହଉ, ଇଏ ହେଲା ମୋ ଯେଉଁ ସାଙ୍ଗ, ତାର ଭାଇ, ଦାଦାଙ୍କ ପୁଅ ଭାଇ। ଏଠି ଗୋଟେ ଚାଖୁଣ୍ଡା ଗଛ ଅଛି, ସେଠି ମାଙ୍କଡ଼ ବସିଛି ଦେଖନ୍ତୁ। ସେଠି ମାଙ୍କଡ଼ ବସିଛି, ସେଠି କାଉ ସବୁ ତାକୁ ମାନେ ହାଣିବା ପାଇଁ ମାଙ୍କଡ଼କୁ ପ୍ରସ୍ତୁତ। ଆଉ ଏଠି ଦେଖିପାରୁଥିବେ, ଏପଟକୁ ଗଲା ଆଉ ଦେଖାଯାଉଛି। ପାମ୍ପଡ଼ ଛଣା ଚାଲିଛି। ଆଉ ନନା, ସରିଗଲା ନା କ'ଣ ନନା? କେଜିଏ ତେଲରେ ହେଇଗଲା ସବୁ? ହଁ, ହେଇଗଲା ସବୁ। ଆଉ କ'ଣ କହିଲ? ହୁଁ। ବ୍ରାହ୍ମଣମାନେ ସବୁ ଖାଉଛନ୍ତି, ସେ ତାଙ୍କର ନିଜ ହାତରେ ନେଇ। ରାଜା, ଆସେ ଆସେ ରାଜା। ଏଇଠି ଭାଇ ସମାଧି ନେଇଦେଲେ ନା?
ଯେତେଟା ସବୁ କପଡ଼ା ଥୁଆ ହେଇନି, ଧଳା କପଡ଼ା।
ଆଜ୍ଞା। ଯେତିକି ଇଏ ଧଳା କପଡ଼ା ଥୁଆ ହେଇଛି ସବୁ ସମାଧି ସବୁ। ଦେଖିପାରୁଥିବେ, ଯେତେଟା ସବୁ ଧଳା କପଡ଼ା ରଖାହେଇଛି, ଏ ସବୁ ସମାଧି ଦିଆହେଇଛି ସମସ୍ତଙ୍କର। ଆଉ ଭଜନ କୀର୍ତ୍ତନ ବି ଚାଲିଛି, ମାନେ ସାଧାରଣତଃ ଯେଉଁ ବୈଷ୍ଣବ ମାନଙ୍କର ହୁଏ ନା କ'ଣ? ଆଉ ଆମ ଲିଟନର ବଡ଼ ଭାଇ ଯିଏ, ସେ ତାଙ୍କର କର୍ମ କରୁଛନ୍ତି। ଆଉ ବଡ଼ ପୁଅ ହିସାବରେ ସେ ତାଙ୍କର କର୍ମ ସବୁ କରୁଛନ୍ତି। ମାନେ ଇଏ ରହିଲା ଆମର ଭାଇ, ଭିଣେଇ ଭାଇ, ଲିଟନର ଭିଣେଇ ଭାଇ, ମାନେ ଆମର ଭିଣେଇ ଭାଇ। ଏ ଭାଇ ଆମର ତ ରୁହନ୍ତି ଦୁବାଇରେ। ଭାଇ, କେତେ ଦିନ ହେଲା ଆସିଲେଣି?
10-15 ଦିନ।
ଭାଇ ଆମର ଏଠି ରୁହନ୍ତିନି, ଓଡ଼ିଶାର ପାଣିପାଗ ବିଷୟରେ ସେ ନିଶ୍ଚିତ ଭାବେ ଅଗୋଚର ଅଛନ୍ତି, ସବୁବେଳେ ତ ରହିଲେ ଦୁବାଇରେ। ଏଇ ପ୍ରୋଗ୍ରାମ ପାଇଁ ଭାଇ ବୋଧେ ଆସିଥିଲ ନା କ'ଣ?
ହଁ, ଏଇ ଖାସ୍ ପ୍ରୋଗ୍ରାମ ପାଇଁ ଆସିଛି।
ଆଉ କେତେ ଲୋକଙ୍କ ପାଇଁ ଭାଇ ରୋଷେଇ ହେଇଯାଇଛି?
300 ଲୋକ।
ଭାଇ ପୁରା ସକାଳୁ ଦେଖିପାରୁଥିବେ, ପୁରା ଝାଳ ନାଳ ଏକାଠି ହେଇଗଲାଣି।
ଆମ୍ବ ପାରିଲୁ ଯାଇ।
ଆମ୍ବ ବି ପାରୁଥିଲେ ନା? ଲିଟନ କହୁଥିଲା କ'ଣ ଭାଇ 4ଟା ରାତିରୁ ଉଠିଲେଣି, କହୁଛନ୍ତି ଭାଇର ମୋର 4ଟା ରାତିରୁ ଉଠିକି ଦେଖିପାରୁଥିବେ ଏତେ ସାରା କାମ ଭାଇଙ୍କ ତତ୍ତ୍ୱାବଧାନରେ ସବୁ ହେଇଛି। ଆଉ ହଁ, ଆଇଟମ୍ ବି ଦେଖାଉଥିଲି, ଆଉ ଥରେ କହିଦେଉଛି। ଦେଖନ୍ତୁ, ଆମର କ୍ଷୀରିଟା ହେଇଯାଇଛି ପୁରା ରେଡ଼ି। ଆଉ ଇଏ ରହିଲା ବାଡ଼ିଆ ଡାଲମା ପୁରା ହେଇଛି। ଆଉ ସେପଟେ ହେଲା ଅନ୍ନ, ଆଉ ମିକ୍ସଚରଟା ଦେଖନ୍ତୁ ବଢ଼ିଆ ହେଇଛି, ଆଉ ଖଟା ରହିଲା। ଏତେ ସାରା ଆଇଟମ୍ ହେଇଛି। ବର୍ତ୍ତମାନ ବ୍ରାହ୍ମଣମାନେ ସବୁ ଖାଇଲେ, ଆଉ ପରେ ପରେ ଲୋକଙ୍କୁ ସବୁ ଖାଇବେ। ଆଉ ମ୍ୟାଡ଼ାମ, ଏ ତିନିଟା କାଠ ଚୁଲାରେ ପ୍ରସ୍ତୁତ କରାହେଇଛି। ଆଉ ନନା, ରୋଷେଇ ପୁରା ଟେଷ୍ଟ ହେଇଥିବ ତ? ଭାଇ ତ ଚାଖିକି ଆମର କହିସାରିଲେଣି ପୁରା ଟେଷ୍ଟ ହେଇଛି।
ଆପଣ ଖାଇବେ, କହିବେ, ଆମେ କ'ଣ କରୁଛୁ କହିବୁ ଭଲ।
ହଁ, ଠିକ୍। ଏବେ ତାଙ୍କ ଗାଁର ଲୋକମାନଙ୍କୁ ଆମେ ଖାଇବା ପାଇଁ ଦେଉଛୁ। ଦେଖିପାରୁଥିବେ, ଇଏ ରହିଲେ ତାଙ୍କ ଗାଁ ଲୋକମାନେ। ପ୍ରଥମେ ବ୍ରାହ୍ମଣମାନେ ଖାଉଥିଲେ, ତାପରେ ତାଙ୍କ ଗାଁ ଲୋକମାନେ ଖାଉଛନ୍ତି। ତାଙ୍କର ଛୋଟ ଗାଁଟା, ଛୋଟ ଗାଁ କ'ଣ, ତଥାପି ଲୋକ 300 350 ଲୋକ ହେବେ। ଏଇଟା ଫାଷ୍ଟ ପଙ୍ଗତ ଚାଲିଛି, ଆ ପରେ ପରେ ଆହୁରି ବି ଲୋକ ଆସିବେ। ସାଙ୍ଗମାନେ, ଗାଁ ଗହଳିରେ ସାଧାରଣତଃ ଏଇଭଳି ଭାବରେ ବସିକି ଖାଇବାର ମଜାଟା ପୁରା ନିଆରା। ଧାଡ଼ି ଧାଡ଼ି ହେଇ ଲୋକମାନେ ବସିଥିବେ, ତାଙ୍କୁ ପରସା ଯାଉଥିବ। ଆଉ ଆମର ସହରମାନଙ୍କରେ ଏସବୁ ଦେଖିବା ପାଇଁ ମିଳେନି। ଚେକାମଡ଼ି ହେଇକି ବସିବା, ଧାଡ଼ି ହେଇକି ବସିବା, ଖାଇବା ପରସା ଯାଉଥିବ, ଏକା ସାଥିରେ ଖାଇବା, ଆର ମଜା ସ୍ୱତନ୍ତ୍ର ନିଆରା। ଯାହା ହଉ, ବର୍ତ୍ତମାନ ମଧ୍ୟାହ୍ନ ସମୟ, ପ୍ରାୟତଃ ସବୁ ଲୋକ ଆସିଛନ୍ତି ତାଙ୍କ ଗାଁର, ଖାଇବା ଚାଲିଛି। ୟାପରେ ଆଉ ଦୁଇ ତିନିଟା ପଙ୍ଗତ ହେବ। ଆଉ ମୁଁ ବି ଯାହା ହଉ କିଛି ଅଂଶରେ ସାହାଯ୍ୟ କରୁଛି, ପରସା ପରସି କରୁଛି।
ଡାଲମା।
ଏ ବର୍ତ୍ତମାନ 4 ନମ୍ବର ପଙ୍ଗତ ଲାଗୁଛି। ୟାପରେ ଆଉ ଲୋକ କମ୍ ଅଛନ୍ତି। ଏଇଟା ଶେଷ ପଙ୍ଗତ ବର୍ତ୍ତମାନ। ଆଉ ଜଣେ ମୁଁ ହାପି, ଆଉ ଜଣେ ହାପି ଆସି ପହଞ୍ଚିଗଲେ ଆମର। ଆଉ ଜଣେ ସାଙ୍ଗ ଆସି ପହଞ୍ଚିଗଲା। ହାପି, ଇଆଡ଼େ ଅନା, ଇଆଡ଼େ ଅନା, ହାଇ କହିଦେ। ହାପି ଆସି ପହଞ୍ଚିଗଲା ଆମର। ଯାହା ହଉ, ତାର ଟିକେ କାମ ଥିଲା, ଲେଟ୍ରେ ଆସି ପହଞ୍ଚିଲା। ଆଉ ଇଏ ପୋଡ଼ା ମୁହଁ ତ ଆମର ସକାଳୁ ଆଇଲାଣି। ଆଉ ଖାଇବା ପିଇବା ଚାଲିଛି। ବର୍ତ୍ତମାନ ଲାଷ୍ଟ ପଙ୍ଗତ, ତାପରେ ଆମେ ସବୁ ଖାଇବା ଏକା ସାଙ୍ଗରେ, ନା କ'ଣ ହେବି? ବସିଗଲୁ ଖାଇବା ପାଇଁ। ରାଜା ଆମର, ରାଜା ଆମକୁ ଅବିକା ଦବ ସବୁ ଖାଇବା ପାଇଁ। ଆଉ ରାଜା ଦଉଛି ଆମକୁ ଖାଇବାକୁ, ସିଏ ଆଜି ଖାଇବନି, ତାର ଆଜି ଉପବାସ। ରାଜା ବହୁତ ସମୟ ପରେ ପରିଶ୍ରମ ଟିକେ କରୁଛି। ଲଗା ଲଗା ଭାତ। ଭୁଲ କଲୁ, ଆଗେ ଲୁଣ ଦେଇଥାନ୍ତୁ। ଏ ଭାତ ଲାଗିଲା। ଡାଲମା। ତମେ ଭାଇ ଖାଇଛ ନା ନାଇଁ? ତମେ ଲାଷ୍ଟକୁ ଖଳା ଉଠାଅ। ହଁ, ଏବେ ମିକ୍ସଚର ଆସିଲା। ଦେଖନ୍ତୁ, ଆମର ପୋଡ଼ା ମୁହଁ ସବୁ ବାଣ୍ଟୁଛି। ଲାଷ୍ଟକୁ ଆସି ଲୋକ ସବୁ ଖାଇକି ଗଲା ପରେ ଏବେ କାମରେ ଟିକେ ଲାଗିଛି। ଆମେ ତାକୁ ଲଗେଇଛୁ। ଆଉ ତୁ ଖାଇବୁନୁ ଲିଟନ? ଏଇ ଲିଟନ, ତୁ ଖାଇବୁନୁ? ତୁ ବସିବା ରାଜା ଏପଟେ। ସାଧା ଖାଇବା ଆଉ ନା କ'ଣ ହେବି? ବଢ଼ିଆ ଏ ଖାଇବାଟା ପୁରା ବଢ଼ିଆ ନା, ମନ୍ଦିର ଖାଇବା, ଏଇ ଖାଇବା ସବୁ।
ହଁ, ବଢ଼ିଆ।
ତୁ ଆଗେ ଫାଷ୍ଟ ବାଇଟ୍ଟା ନେଇ କହିଲୁ କେମିତି ଲାଗୁଛି। ଆଗେ ଫାଷ୍ଟ ଚା ଖେ, କେମିତି ଲାଗୁଛି? ଫାଷ୍ଟ ଡାଲମାଟା ନେ, କେମିତି ଟେଷ୍ଟଟା କହ। ହଁ, ପୁରା ମନ୍ଦିର ଖାଇବା ନା? ଭାଇ ମୋର ପାମ୍ପଡ଼ ଆଣିକି ଆସିଲାଣି, ଆରମ୍ଭ କରିବା। ଆଉ ସରିଲା। ରାଜା, କେମିତି ହେଇଥିଲା ଖାଇବା କହ। ହାଁ, କ'ଣ ସବୁଠାରୁ କଣ ଭଲ ଲାଗିଲା ତୋତେ?
ଭାତ, ଡାଲମା।
ତୋତେ ହାପି?
କ୍ଷୀରି।
ତୋତେ ପନିର ମେନ୍। ଆଉ ନାଇଁ, ସବୁ ଭଲ ହେଇଥିଲା ନା, ମନ୍ଦିର ଖାଇବା ଭଳିଆ।
ଖାଇବା ଭଲ ହେଇଥିଲା।
ଆଉ ତୁ ତ ଟୋଟାଲ ଖାଇନୁ, ଏମିତି ବଗ ଭଳିଆ ଅଳ୍ପ ଟିକେ ଖାଇଲୁ।
ପନିର ମିଳିଲାନି ତ।
କାହାକୁ, ରାଜାକୁ?
ପନିର ମିଳିଲାନି, ସେ ସେଥିପାଇଁ ଖାଇଲାନି।
ପନିର ମିଳିଲାନି, ମୁଁ ଖାଇପାରିଲିନି।
ପନିର ହେଲା, ଆଉ ଖାଇଥାନ୍ତୁ। ସାଙ୍ଗମାନେ, ଏବେ ଖାଇବା ସରିଲା। ଏବେ ଆମେ ବିଦାୟ ନେବୁ ଲିଟନ ପାଖରୁ। ଆଉ ନା କ'ଣ ଭାବି?
ହଁ।
ସରିଗଲା ଖାଇବା, ଏବେ ବିଦାୟ ନେବୁ। ସିଏ ଆଉ ତାଙ୍କର ସ୍ତ୍ରୀ ଲୋକମାନେ ଖାଉଛନ୍ତି। ତାପରେ ଲିଟନ ସାଙ୍ଗରେ ଟିକେ କଥା ହେଇ ଆମେ ବାହାରିବୁ ଆମ ଘର ଅଭିମୁଖେ। ପବନ ଟିକେ ବାଜୁଛି, ଏଇଠି ଟିକେ ବସିଛୁ ଆମେ ସମସ୍ତେ। ହାପି ତ ଆମର ମେନ୍ ଟୋକାଟା, ରାଜକୁମାର ଟୋକାଟା, ସେ ଆସି ଲେଟ୍ରେ ପହଞ୍ଚିଲା। ହାପିର ଏଇ ବର୍ଷ ଯାହା ହଉ ବାହାଘରଟା ହେଇଯିବ, ଗୋଟେ ବଡ଼ ଭୋଜି ମିଳିବ। ଆଉ ଇଏ ପୋଡ଼ା ମୁଁ ଆମର ବାହା ହେଇଥିଲା, ଭଲ ଭୋଜିଟା ଦେଇଥିଲା, କାହିଁ ମନା କରିବି, ଭଲ ଭୋଜିଟା ଦେଇଥିଲା। ଖାଇଲେନି ନା ନାଇଁ? ଖାଇବେନି? ଯାହା ହଉ, ଆରମ୍ଭରୁ ମୁଁ ଦେଖୁଛି, ଯେତେବେଳେ ଆସିଲି ଭାଇ କାମରେ ଲାଗିଛନ୍ତି।
ମାନେ ଆମର ପୁରା ଶେଷ କରିବୁ ଆମେ, ତାପରେ ଏଠୁ
ଟୋଟାଲ ରୋଷେଇ ଶାଳରେ ଭାଇ ଅଛନ୍ତି, କେମିତି କ'ଣ ହବ ଭାଇ ଟୋଟାଲ ତଦାରଖ କରୁଛନ୍ତି। ଆଉ ଗୋଡ଼ ଭାଇ କ'ଣ ହେଇଯିବ ଆକ୍ସିଡେଣ୍ଟରେ?
ଟିକେ ଦେଲେ।
ଆପଣ ଟିକେ ଖାଇଦିଅନ୍ତୁ, ଆମେ ଦବା ନେବା କରୁଛୁ, ଆପଣ ଖାଇବେନି?
ପବନ କିଏ ଅଛି ଆଉ କ'ଣ କିଏ ଅଛନ୍ତି, ଲୋକ ଅଛନ୍ତି ଖାଇବା ପାଇଁ? ଏ ସବୁ ଯାକ ସାଙ୍ଗସାଥି ଆଇଲେ।
ନାଇଁ, ଖାଇବା ସବୁ ଟେଷ୍ଟ ହେଇଥିଲା।
ସବୁ ପୁରା ଏକ ନମ୍ବର ହେଇଛି।
ନନା ଭଲ କରିଥିଲେ। ସେ ନନା କୋଉ ଜାଗା ତାଙ୍କ ଘର ଯିଏ ଆସିଥିଲେ?
15 ନମ୍ବର।
15। ଆପଣ କଣ୍ଟାକ୍ଟ କରିଥିଲେ ବୋଧେ?
ନା ନା ନା।
କୋଉ ନନା?
ସେ ମନୁଆ ନା ବୋଲି ଲେଖିଥିଲେ ସେ।
ନାଇଁ, ଭଲ ରୋଷେଇ ବା ସେ କରନ୍ତି ମନ୍ଦିର ଫନ୍ଦିର।
ମନୁ ରୋଷେଇଆ ଲେଖିଦିଅ, ତାକୁ ଫୋନ୍ କଲେ ସେ ଉଠେଇବେ।
ମନ୍ଦିରରେ ବୋଧେ ସେ ରୋଷେଇ କରନ୍ତି ନା?
ମନ୍ଦିର ୟାଙ୍କର ବେଶୀ ମନ୍ଦିର ରୋଷେଇ, ସାଧା ଆଇଟମ୍ ପୁରା ସେଠି ଉଠେ, କିନ୍ତୁ ଆଇଁଷ ପାଇଁ ଫିଟି
ଫିଟୁନି।
ସେଟା ଆଇଁଷ କୋଉଠି ଆମ ଗାଁରେ କରିନାହାନ୍ତି, ଆମେ ସେଟା ଚାଖିନୁ, ଆମେ କେମିତି ମିଛ କଥା କହିବୁ? କିନ୍ତୁ ରୋଷେଇ କିନ୍ତୁ ଏକ ନମ୍ବର।
ଠିକ୍। ନାଇଁ, ଭଲ, ବଢ଼ିଆ ହେଇଛି।
ନା ନା ନା।
ଭଣଜା ଆମର ପୁରା ବ୍ୟସ୍ତ ଅଛି, କ'ଣ ସବୁ ଖୋଲାଖୋଲି କରି ତାର ଚଲେଇଛି। ଆଉ ଏସବୁ କ'ଣ ହବ?
ଗୋଟେ ନୂଆ ସେଟଅପ୍ ତିଆରି।
ନୂଆ ସେଟଅପ୍ ତିଆରି ହେବ। ସେଠି ସ୍ପିକର ରହିଛି। ଲିଟନ ଭଣଜା ଦେଖନ୍ତୁ ଚଲେଇଛି ତାର ସଂସ୍ଥା। ଆଉ ଭୁବନେଶ୍ୱର କୋଉଦିନ ଯିବୁ?
ଭୁବନେଶ୍ୱର କାଲି ସକାଳେ।
ସାଙ୍ଗମାନେ, ଇଏ ପଳେଇବ ଭୁବନେଶ୍ୱର। ତାଙ୍କର ତ ଏଠି କେହି ରୁହନ୍ତିନି, କେବଳ ବାପାଙ୍କ ବର୍ଷିକିଆ ପାଇଁ ସେ ଆସିଥିଲା, ଆମକୁ ଡାକିଥିଲା। ଦେଖନ୍ତୁ ପୁଣି ଗଲାବେଳେ କ'ଣ ସବୁ ଦେଇଛି ଆମକୁ।
ଏ ଆମ୍ବଟା ବି ଦେଖିଛ?
ଆମ୍ବ ବି ଦେଇଛି, ତାକୁ ବି ଦେଖିଦିଅନ୍ତୁ ସବୁ।
ଆମ୍ବ ଫାମ୍ବ, ଟାକୁଆ ଫାକୁଆ ସବୁ ନେଇକି ଯାଇଛି।
ଆଉ ଆମେ ତ ଯାଉଛୁ ଘରକୁ। ତୁ କାଲି ଯିବୁ ଭୁବନେଶ୍ୱର? କାଲି ପଳେଇବୁ? ହଁ, ପୁଣି ସାଙ୍ଗମାନେ ଆମର ଦେଖା ହେବ ବାହାଘର, ଲିଟନ ବାହାଘରଟା ଖୁବ୍ ଜଲ୍ଦି ହେଉଛି। ଆଉ ଆମେ ତ ଯାହାହେଲେ ବାହାରକୁ ନା ଆସିବୁନୁ।
ଇଏ ଆସିବା କଥା କେତେବେଳେ?
ଟିକେ ଲେଟ୍ ହେଇଗଲା ମୋର।
ଡ୍ୟୁଟି କରୁଛୁ, ତଥାପି ଆମେ ପାଣି ଫାଣି ଛାଡ଼ିକି ଯାଉଛୁ, ତୁ ଘରେ ରହୁଛୁ।
ଭାଇଟା ପୁରା ହ୍ୟାଣ୍ଡସମ୍ ଦେଖାଲା ଟିକେ।
ଚାଲିଲା ବା ବଣ୍ଡି କରିଲେ ସବୁ।